ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ 60ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଜି ଦିନ 11:30ରୁ 4:30 ଯାଏ ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। ଆଜି ଗହଳିକୁ ନଜରରେ ରଖି କୋଭିଡ ଗାଇଡଲାଇନ ଅନୁସାରେ ପୋଲିସ ବାହିନୀଙ୍କର କଡ଼ା ପ୍ରହରା ଭିତରେ ନିର୍ବାଚନ ଅଧିକାରୀ ଭବତାରଣ ସାହୁ ତାଙ୍କର ଏହି ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକୁ ସୁରୁଖୁରୁରେ ଚଲାଇଥିଲେ। ଆଜି ବିଜେପି, ବିଜେଡି, କଂଗ୍ରେସ, ଅନ୍ୟାନ୍ୟ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀ ଏବଂ ସେମାନଙ୍କର ସମର୍ଥକଙ୍କର ଗହଳି ଦେଖିବାକୁ ମିଳିଥିଲା। ହେଲେ ଉପଜିଲ୍ଲାପାଳ କୌଣସି ଗହଳିକୁ ଖାତିର ନକରି ନିଜ କାର୍ଯ୍ୟ ବହୁତ ସୁନ୍ଦର ଭାବେ ସମ୍ପାଦନ କରିଥିଲେ।
ରତିକାନ୍ତ ମିଶ୍ର, ମୁଁ ପୁରୀ ଜିଲ୍ଲା ସତ୍ୟବାଦୀର 33 ନମ୍ବର ଜୋନରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ବିଜେପି ତରଫରୁ ନମିନେସନ୍ ଦାଖଲ କଲି।
ତ କେମିତି ଲଢ଼େଇ ରହିବ ଭାବୁଛନ୍ତି ଏଥର?
ବଢ଼ିଆ ଲଢ଼େଇ ରହିବ। ଜନତା ଦଳ ବିରୁଦ୍ଧରେ ଲୋକଙ୍କର ଯେତିକି ମତ ଅଛି, ସେ ବୋଧେ ଏଇ ପଞ୍ଚାୟତ ନିର୍ବାଚନରେ ପ୍ରତିଫଳିତ ହେବ।
ତ ମେନ୍ ମୁଦ୍ଦା ବର୍ତ୍ତମାନ କ'ଣ ରହିବ? ବିଜେପି କୋଉଟା ଇସ୍ୟୁ ନେଇ କରିକି ଓହ୍ଲେଇବ ବର୍ତ୍ତମାନ ପ୍ରଚାର ମଇଦାନ?
ହଁ, ମୁଦ୍ଦା ହେଉଛି, ଆପଣ ଦେଖନ୍ତୁ, 6 ମାସ ତଳେ ଯେମିତି ବିଜୁ ଜନତା ଦଳ ସପକ୍ଷରେ ଲୋକ ଥିଲେ, ଏଇଲେ ସେଇ ଅବସ୍ଥା ନାହିଁ। ଲୋକ ବିଜେପି ପ୍ରତି ବିମୁଖ ହୋଇସାରିଲେଣି। ତାଙ୍କର ଯେଉଁ ପଞ୍ଚାୟତ ସ୍ତରରେ ଯେଉଁ କର୍ମୀମାନେ ଅଛନ୍ତି, ତାଙ୍କର ଯେଉଁ ଦୁର୍ନୀତି ଗୁଣ୍ଡାରାଜ ଚାଲିଛି, ତା ବିରୁଦ୍ଧରେ ଜନମତ ସୃଷ୍ଟି ହୋଇଛି ଏବଂ ବିଜେପି ସପକ୍ଷରେ ଆସିବ।
ଆଚ୍ଛା, ତ କ'ଣ ଆଶା କରୁଛନ୍ତି ଆପଣଙ୍କୁ କେମିତି ଲୋକ ଭରସାକୁ ନେବେ?
ବଢ଼ିଆ ବଢ଼ିଆ ଭରସା ଅଛି। ଲୋକଙ୍କ ସହିତ ଆମେ ଦୀର୍ଘ 30-35 ବର୍ଷ ଧରି ଲୋକଙ୍କ ସାଙ୍ଗରେ ଅଛୁ। ବଢ଼ିଆ ନିର୍ବାଚନ ହେବ, ବଢ଼ିଆ ଭୋଟ ହେବ।
ଭାଗୀରଥୀ ସେନାପତି, 11 ନମ୍ବର ଜୋନ୍ 1ରୁ ଛିଡ଼ା ହେଉଛି।
କୋଉ ଦଳ ତରଫରୁ?
କଂଗ୍ରେସ ତରଫରୁ।
କ'ଣ ମୁଦ୍ଦା ନେଇକି ଆପଣ ଆଶାୟୀ ବିଜୟ ଲାଭ କରିବେ?
ମୁଁ କହୁଛି, ମୋର ଗାଁର ଯେଉଁ 11 ନମ୍ବର ଜୋନ୍ର ଯେଉଁ ଦୁର୍ନୀତି ହେଇଛି, ବିଜେଡ଼ି ସରକାର ଯେଉଁ ଦୁର୍ନୀତି କରିଛନ୍ତି, ସ୍ଥାନୀୟ ଏମ୍ଏଲ୍ଏଙ୍କ ଶୈଳୀରେ ଯେଉଁ କରିଛନ୍ତି, ମିଶିକି କରିଛନ୍ତି, ମୁଁ ତାର ବିରୋଧରେ ଲଢ଼େଇ କରିବି। ବା ଲାଟ୍ରିନ୍ଠୁ ଧରିକି ଗାଡ଼ିଆ ପୋଖରୀଠୁ ଧରିକି ଯେଉଁ ଦୁର୍ନୀତି କରିଛନ୍ତି, ରାସ୍ତାଘାଟ ଯେଉଁ ଦୁର୍ନୀତି କରିଛନ୍ତି, ତାର ମୁଁ ବିରୋଧରେ ମୁଁ
କେତେ ଦୂର ଆଶାୟୀ ଆପଣ ବିଜୟ ଲାଭ କରିବେ?
ମୁଁ ବହୁତ ଆଶାୟୀ ଅଛି ଆଉ ବହୁତ ଚ୍ୟାଲେଞ୍ଜିଂ ଭୋଟ ହେବ। 11 ନମ୍ବର ଜୋନରେ ବହୁତ ଚ୍ୟାଲେଞ୍ଜିଂ ହେବ।
ବର୍ତ୍ତମାନ ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ବନ୍ଦ, କୋଭିଡ଼ ଗାଇଡ଼ଲାଇନ୍।
କୋଭିଡ଼ ଲାଇନ୍ର, ଗଭର୍ଣ୍ଣମେଣ୍ଟର କୋଭିଡ଼ ଲାଇନ୍ ଭିତରେ ମୁଁ କରିବି।
କୃଷ୍ଣଚନ୍ଦ୍ର ରାୟ, 28 ନମ୍ବର ଜୋନ୍, ବ୍ରହ୍ମଗିରି, ଭାରତୀୟ ଜନତା ପାର୍ଟି।
କ'ଣ ମୁଦ୍ଦା ନେଇକି ଆପଣ ଲୋକଙ୍କୁ ଆଶାୟୀ ହେଇଛନ୍ତି ବିଜୟ ଲାଭ କରିବେ?
ବ୍ରହ୍ମଗିରିରେ ଅନେକ କଥା ରହିଛି। ଇ ପେମେଣ୍ଟ ଆରମ୍ଭ କରି ଆପଣଙ୍କର ଫାଇଲିନ୍, ଫନି, ଯେଉଁ ସମୟରେ ଯୋଗ୍ୟ ବ୍ୟକ୍ତି ବହୁତ ବାଦ ପଡ଼ିଛନ୍ତି ଏବଂ ବହୁତ ରିଆକ୍ସନ୍ ହେଇଛି ବ୍ରହ୍ମଗିରି। ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକମାନଙ୍କ ମନରେ ସେ ସନ୍ଦେହ ରହିଛି। ସେ କଥା ଲୋକ ଆଜି ପାଇନାହାନ୍ତି। ତାଠୁ ଆହୁରି ବଡ଼ କଥା ହେଉଛି, ଆମର ସେ ପ୍ରିୟ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ମହୋଦୟ, ତାଙ୍କର ଆଚାର ବ୍ୟବହାର ଏବଂ ସିଏ ବିଧାୟକ ହେବା ଦିନଠାରୁ ବ୍ରହ୍ମଗିରିରୁ ଶାନ୍ତି ଫେରି ଆସିଛି। ସେଥିରେ ଲୋକଙ୍କର ଅନେକ ପ୍ରଭାବ ପକାଇଛି ଏବଂ ତାଙ୍କର ଚାଲିଚଳନ, ତାଙ୍କର ଭାବମୂର୍ତ୍ତି ଲୋକଙ୍କ ଉପରେ ପୁରା ପ୍ରଭାବ ପକାଇଛି। ଏବଂ ଆମେ ଆଶା କରୁଛୁ, ନିଶ୍ଚିତ ଭାବରେ ବ୍ରହ୍ମଗିରିର ତିନିଟା ଜୋନ୍ ଉପରେ ଆମ ପ୍ରଭାବ ରହିବ ଏବଂ ନିଶ୍ଚିତ ଜିତିବ।
ଆମ ଜାଣିବାରେ ଆପଣ ବିଜେଡ଼ି ଦଳର ବ୍ରହ୍ମଗିରିର ଚେୟାର, ବର୍ତ୍ତମାନ ପୁରା ଆଶା ବିଜେପିରୁ
ନମ୍ବର ଜୋନ୍ ଖାଲି ତିନିଟା ଜୋନ୍ ଜିତିବ।